କୃଷି ଆଇନ ପ୍ରତ୍ୟାହାର ଦାବିରେ ବ୍ରହ୍ମପୁରଠାରେ ଜାତୀୟ ରାଜପଥ ଅବରୋଧ। ମୋଦି ସରକାର କୃଷି ବିରୋଧୀ ତିନୋଟି କୃଷି ଆଇନ ପ୍ରତ୍ୟାହାର କର ଏବଂ କୃଷକ ଆନ୍ଦୋଳନ ଉପରେ ସରକାରୀ ଦମନ ବନ୍ଦ କର ଦାବିରେ ଆଜି ଦେଶବ୍ୟାପୀ ଚକାଜାମ ଆନ୍ଦୋଳନ ପରିପ୍ରେକ୍ଷୀରେ ବ୍ରହ୍ମପୁର ସ୍ଥିତ ଲାଞ୍ଜିପଲ୍ଲୀ 16 ନମ୍ବର ଜାତୀୟ ରାଜପଥଠାରେ ଚକାଜାମ ଆନ୍ଦୋଳନ ସଂଗଠିତ ହୋଇଯାଇଛି। ପୂର୍ବାହ୍ନ 12ଟା ଠାରୁ ଅପରାହ୍ନ 2 ଘଣ୍ଟା ଯାଏଁ ଆନ୍ଦୋଳନକାରୀମାନେ ରାସ୍ତାକୁ ଅବରୋଧ କରିବା ଫଳରେ ରାଜପଥର ଚତୁଃପାର୍ଶ୍ୱରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା ଏବଂ ହଜାର ହଜାର ଗାଡ଼ି ଅଟକି ରହିବା ଯୋଗୁଁ ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ଆନ୍ଦୋଳନ ସ୍ଥଳରେ ପହଞ୍ଚି ପ୍ରାୟ ଶତାଧିକ ଆନ୍ଦୋଳନକାରୀଙ୍କୁ ଗିରଫ କରିଥିଲେ। ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ଆଜିର ଏ ଚକାଜାମ ଆନ୍ଦୋଳନ ଜରିଆରେ କେନ୍ଦ୍ର ସରକାରଙ୍କୁ ଚେତେଇ ଦିଆଯାଉଛି ଯେ ଦିଲ୍ଲୀ ଚାଲ କୃଷକ ଆନ୍ଦୋଳନ ପ୍ରତି ଅଦ୍ଭୁତପୂର୍ଣ୍ଣ ଜନସମର୍ଥନ ବୃଦ୍ଧି ପାଉଛି ଏବଂ ଆଜିର ଚକାଜାମ ଆନ୍ଦୋଳନ ସଫଳ ହୋଇଛି। ଆଜକୁ 74 ଦିନ ଧରି ଦିଲ୍ଲୀର ସୀମାନ୍ତରେ ଶାନ୍ତିପୂର୍ଣ୍ଣ ଭାବେ କୃଷକ ଆନ୍ଦୋଳନ ଚାଲୁ ରହିଛି ଏବଂ ପ୍ରାୟ 200ରୁ ଉର୍ଦ୍ଧ୍ୱ ଚାଷୀ ମୃତ୍ୟୁବରଣ କଲେଣି। ତା ସତ୍ତ୍ୱେ ମଧ୍ୟ ମୋଦି ସରକାର ନୀରବ ଦ୍ରଷ୍ଟା ସାଜିବା ଘୋର ନିନ୍ଦନୀୟ ଘଟଣା ବୋଲି AIKSCC ପକ୍ଷରୁ ଅଭିଯୋଗ କରାଯାଇଛି। ବ୍ରହ୍ମପୁରରୁ କାମଦେବ ନାହକଙ୍କ ରିପୋର୍ଟ, BE news.